ଦେଖ, ଆମର ମାଛ ଫ୍ରାଏ ହେଇସାରିଲା ପରେ ଆମର ବି ମାଛ ତରକାରୀ ରେଡ଼ି ହେଇସାରିଛି। ମୋର ଏପଟେ ମାଛ ଫ୍ରାଏ ହେଲା ପରେ ବି ଆମର ରେଡ଼ି ହେଇସାରିଛି ମୋର ମାଛ ଝୋଳ।
କ'ଣ ହେଲା?
ମାଛ ଝୋଳ ଦେଖ।
ମାଛ ଝୋଳ, ବାପା, ପୁରା ଲାଲ ଲାଲ କରିଦେଇଛ। ରେଡ୍ କଲର କ'ଣ ବନେଇଛ ଏଇ?
ମ୍ୟାରିନେଟ୍ କରି ରଖିଛି କବାବ ପାଉଡ଼ର, ମାଛ କବାବ ପାଉଡ଼ର, ମସଲା ସବୁ ଦେଇକି କଲା ପରେ ଦେଖ, ଏଠି ଷ୍ଟାର୍ଟ ମାଛ କବାବ।
ୱାଓ!
ତାପରେ ଏଠି ଭାତ ବସେଇଛି, ହେଲା ପରେ
ଖୁସଖୁସ।
ଠୁସ୍ ତାପରେ।
ଓ, ମାଛ କବାବ ଆଉ କ'ଣ ମାଛ ଝୋଳ?
ମାଛ ଝୋଳ, ମାଛ ଭଜା।
ହଁ କି? ଓହୋ। Hello friends, welcome to YouTube channel Bhagya Anju lifestyle. Friend, ଆଜି ସଣ୍ଡେର କ'ଣ କ'ଣ ସବୁ ହେଉଛି ଦେଖିବା ଚାଲ। ସବୁ ଜିନିଷପତ୍ର ଆଣିକି ଦେଇଦେଇଛି, ମାଛ ଫାଛ ଇଏ ସିଏ ପାଉଡ଼ର ଫାଉଡ଼ର ଆଣିକି ଦେଇଦେଇଛି। ଦେଇ ସାରିଲା ପରେ ବର୍ତ୍ତମାନ ତାଙ୍କର କ'ଣ କ'ଣ ସବୁ କରିଥିଲେ ମୋର ଆଉ କିଛି ଜମା ଦର୍ଶନ ନାହିଁ। ତେଣୁ ଯାହା କରିଦେବେ କରିଦେବେ, ଆଉ ତାପରେ ମୋର ଖାଲି ଖାଲି ପଣି ପକେଇବାର ଅଛି। ଓକେ, ଚାଲ ଷ୍ଟାର୍ଟ କରିଦେବା।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, କେମିତି ଅଛନ୍ତି? ଆଜି ତ ସଣ୍ଡେ, ମୁଁ ତ ଭଲ ଅଛି। ଆମେ ହେଲୁ ଭାଗ୍ୟ ଅଞ୍ଜୁ ଲାଇଫଷ୍ଟାଇଲ୍। ଭାଗ୍ୟ ଗୋଟେ ଦେଖ, ଖାଲି ମୋବାଇଲ ଟିପିବାରେ ପୁରା ବ୍ୟସ୍ତ। ଆଜି କ'ଣ କରିବ? ସକାଳେ ସକାଳେ ଆମେ ସବୁ ବନେଇ ସବୁ ଖାଇସାରିଛୁ ପିଠା ମିଠା। ଏବେ ଟିକେ ସ୍ପେଶାଲ ହେଉଛି। ଆମର ଯାଇଥିଲେ, ଦେଖ, ମାଛ ନେଇକି ଆସିଛନ୍ତି, ଭାକୁର ମାଛ। ତାକୁ ରଖିଛି, ଗୋଟେ ଅଲଗା ଡିସ୍ ବନାଯିବ। ତାପରେ ଏବେ ହଳଦୀ ଲୁଣ ପକେଇ ଗୋଳା ହେଇସାରିଛି, ଧୁଆ ହେଇସାରିଛି ମାଛ। ହେଲା ପରେ ତାପରେ ଏଠି ଷ୍ଟାର୍ଟ ହେଲାଣି ଭାଜିବା ପାଇଁ। ଭଜା ମାଛ, ଭଜା ମାଛ କାର ପସନ୍ଦ? ପୁରା ବଡ଼ ଭାକୁଡ଼ ମାଛଟେ ଦେଖୁଥିବେ, ପିସ୍ଟା ଗୋଟେ ଦେଖୁଥିବେ, ଟେଷ୍ଟି ଟେଷ୍ଟି ହେବ ପୁରା। ଭାଜିଛି ପୁରା ଭାକୁଡ଼ ମାଛ ବହୁତ ଟେଷ୍ଟି ଲାଗେ। ଗେଲୁ, ତମର ଭାକୁଡ଼ ମାଛ ପସନ୍ଦ?
ବହୁତ ବଢ଼ିଆ ଲାଗେ ଭାକୁଡ଼। ଭାକୁଡ଼ଟା କ'ଣ, ସେଇଟା ଗୋଟେ ତାର ଖାଇବାର ଗୋଟେ ଅଲଗା ମଜା।
କିନ୍ତୁ ତା ମୁଣ୍ଡଟା ବଡ଼, ତା ଖାଲି ଘାଣ୍ଟ ଦରକାର।
ମୁଣ୍ଡଟା
ତା ଗାଣ୍ଡି ଫାଲି ତ ବାହାର କରିଦେଇ ଜାଣିଛ, ତାକୁ କେନ ଘାଣ୍ଟ କରିଥାନ୍ତେ?
ମୁଣ୍ଡଟା ଟିକେ ବଡ଼ କିନ୍ତୁ ଭାକୁଡ଼ର, କିନ୍ତୁ ଭାକୁଡ଼ ଟେଷ୍ଟଟା ଅଲଗା। ତା ଝୋଳ ଖାଇବାକୁ ବହୁତ ସୁନ୍ଦର ଲାଗେ।
ଖାଲି ମସଲା ଟମାଟୋ ଦେଇକି ଖାଲି ହବ, ଆଳୁ ପଡ଼ିବନି ନା ଆଳୁ ପକେଇବି?
ରୋହି ହେଲେ ଆଳୁ ତ କଥା ଆଉ।
ଆଜି ହେଲା ଲାଷ୍ଟ ସଣ୍ଡେ ଖିଆଯିବ, କାରଣ କାଲିଠୁ ଶ୍ରାବଣ ଚାଲିଯିବ, ଷ୍ଟାର୍ଟ ହେଇଯିବ ବୁଧବାର ପାଖରୁ। ଆମର କିନ୍ତୁ ପାଣି ନେଇନାହାନ୍ତି, ରଖିଛନ୍ତି ମାନସିକ, ଦେଖିବା କେବେ ଯାଇକି ଥରେ ଢାଳିବେ ଶ୍ରାବଣ ପାଣି ଶିବଙ୍କ ମୁଣ୍ଡରେ। ଏଇଠି ଢାଳିଲେ ହବ, ଏଠି ପୋଖରୀ ନାହିଁ, କେଇଠୁ ପୋଖରୀ ନେଇକି ଢାଳିବେ? ପୋଖରୀ ହିଁ ଏଠି ନାହିଁ। ବୋଲେ ସେ ଯୋଉ ହୁସ୍କୁର ପୋଖରୀଟା।
ଏଇ ତା ପଚା ପାଣି।
ହଁ, ମାନେ ସେ ପାଣିଟା କୁଆଡ଼େ ପାସ୍ କରୁନାହିଁ, ଷ୍ଟକ୍ ହେଇକି ରହୁଛି। ପାଣିଟା ଆସୁଥିବ ନାଉଥିବ, ସମୁଦ୍ର ନଦୀରୁ ପାଣି ଆଣିକି ଢାଳନ୍ତି।
ସମୁଦ୍ର ନଦୀ ପାଣି ନୁହଁ, ସମୁଦ୍ର।
ନଦୀ ପାଣି ନ ପୋଖରୀ ପାଣି। ଧର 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 ଧର, ଟିକେ କହି ପକା।
ପାଗ ଆଜି ପୁରା କରିଛି ଜୁଲମ ଜୁଲମ, ମାନେ ମୋଟେ ଖରା କାହିଁ ଦେଖାଉ ନାହିଁ। ଏତେ ପାଗ ପୁରା ନର୍ମାଲ ପାଗ। ନର୍ମାଲ ପାଗରେ ମାଛ ଫାଛ ନେଇ ଆସି ଦେଖିବା ତା କ'ଣ ରୋଷେଇ ଫୋଷେଇ ଚାଲିଛି, କ'ଣ ହବ।
ଗୋଟେ ଗୋଟେ ଭାଜିନି, ଦିଦିଟା ଜାଗା ଧରିନି।
ଗୋଟେ ଗୋଟେ?
ଗୋଟେ ଗୋଟେ ମାଛ ଭାଜିନି, ଦିଦିଟା ଜାଗା ଧରିନି।
ଓହୋ, ବଡ଼ ବଡ଼ ହେଇଯାଇଛି ନା ପିସ୍ ଗୁଡ଼ା?
ମାଛଟା ହିଁ ବଡ଼ ବଡ଼।
ନା, ସେଟା ପେଟି କାଟି ଦେଇଥିଲେ ହେଇଥାନ୍ତା।
ଛୋଟ ଛୋଟ ହେଇଛି।
ହଁ, ସେଇଥିପାଇଁ ମୁଁ କହୁଛି ପେଟି କାଟି ରିଙ୍ଗ ପିସ୍ କରିଥା।
ସେ କହୁଥିଲା କାଟି ଦେଇଛି ପେଟ।
କହୁଥିଲା, ମୁଁ କହିଲି ନା ନା, ପେଟି ଆସିବ, ରିଙ୍ଗ ପିସ୍ କରିଥା।
ଭଲ ଲାଗେ ଏମିତି ଯଦି ଗୋଟେ ମାଛ ଖାଇବୁ।
ନିଅ, ମୁଁ ଚା ପିଇକି ଆସେ।
ଆମର ଯିବେ ଚାହା ପିଇବା ପାଇଁ।
ସକାଳୁ ସକାଳୁ ଚା କରି
ନାଲି ଚା, ନାଲି ଚା କହିନି କରିଦେବି ନା। ଆଜି ଆମର ପାୱାର କଟ୍ ହବ ବୋଲିକି ପଳେଇଲାଣି ଲାଇନ୍। ପଳେଇ ଆମର ଆଜି ପାୱାର କଟ୍ ହବ ବୋଲିକି ଆଉ ଥିଲା ମାନେ ମେସେଜ ପକେଇ ଦେଇଛନ୍ତି। ଆଉ ସେଇଥିପାଇଁ ଜଲ୍ଦି ଜଲ୍ଦି ଉଠିକି ଗାଧୁଆ ପାଧୁଆ କରିକି ସେ ଚୁଟି କାଟି ଯାଇଥିଲେ, ସଡନଲି ଗନି ଗାଧେଇ ପଡ଼ ଯାଇ ଚୁଟି କାଟିକି ଆସିକି ତାପରେ ଷ୍ଟାର୍ଟ ହେଇଗଲା। ଆଉ ଟାଇମ୍ କେତେ ଚା ପିଇବେ? ମୁଁ ସଣ୍ଡେରେ ଉଠେ 8 ଓ କ୍ଲକ୍, ନାଇଁ ତ 8:30। ଆଜି ମୁଁ 6:30ରେ ଉଠି ପଡ଼ିଛି। ଆଖି ପୁରା ପୁତି ପଡ଼ୁଛି ନିଦର। ମୁଁ ଖାଇସାରି ଶୋଇପଡ଼ିବି ଆରାମସେ।
ମୁଁ ଯାଇକି ଆସେ।
ଯାଅ।
ଯାଇକି ଆସେ।
ବାହାରି ଗଲେ ଚା ପିଇତେ।
15-20 ମିନିଟ୍ ଖଣ୍ଡେ।
କ'ଣ କରିବା?
15-20 ମିନିଟ୍ ରହିବି।
ଆମର ସଣ୍ଡେର ପିଲାମାନେ ଦେଖ ଏଇଠି। ଆମେ ଦେଖ, ମୁଁ ଭଜା ମାଛ ଖାଉଛି, ସୁପର ଟେଷ୍ଟି ହେଇଛି। ଭାକୁର ମାଛର ଟେଷ୍ଟି। ଟେଷ୍ଟି ମାନେ କଣ୍ଟା କମ୍। ଦେଖ, ଆମର ମାଛ ଫ୍ରାଏ ହେଇସାରିଲା ପରେ ଆମର ବି ମାଛ ତରକାରୀ ରେଡ଼ି ହେଇସାରିଛି ମୋର ଏପଟେ। ମାଛ ଫ୍ରାଏ ହେଲା ପରେ ବି ଆମର ରେଡ଼ି ହେଇସାରିଛି ମୋର ମାଛ ଝୋଳ।
କ'ଣ ହେଲା?
ମାଛ ଝୋଳ ଦେଖ।
ମାଛ ଝୋଳ, ବାପା, ପୁରା ଲାଲ ଲାଲ କରିଦେଇଛ। ରେଡ୍ କଲର୍ କ'ଣ ବନେଇଛ ଏଇ?
ମ୍ୟାରିନେଟ୍ କରି ରଖିଛି କବାବ ପାଉଡ଼ର, ମାଛ କବାବ ପାଉଡ଼ର, ମସଲା ସବୁ ଦେଇକି କଲା ପରେ ଦେଖ ଏଠି ଷ୍ଟାର୍ଟ ମାଛ କବାବ।
ୱାଓ!
ତାପରେ ଭାତ ବସେଇଛି, ହେଲା ପରେ
ଖୁସଖୁସ।
ଠୁସ୍ ତାପରେ।
ଓ, ମାଛ କବାବ ଆଉ କ'ଣ ମାଛ ଝୋଳ?
ମାଛ ଝୋଳ, ମାଛ ଭଜା।
ହଁ କି? ଓହୋ। ବାବା, କେମିତି ହେଇଛି?
କେମିତି ହେଇଛି ମାଛ କବାବ?
ଭଲ ଲାଗୁଛି ନା ମାଛ କବାବ? ମାଛ କବାବ ଆଉ ମାଛ ଝୋଳ। ମାଛ କବାବ ଖାଇକି ପୁଅ ମୋର କହୁଛି ସୁପର ବନେଇ ଦେଇଛନ୍ତି। ଦେଖ, ଖାଲି ମାଛର ଆଇଟମ୍। ଆଜି ରବିବାର ନା, ସେଥିପାଇଁ କହୁଥିଲେ ଚିକେନ ଆଣିବାକୁ, ନା ମାଛ ବହୁତ।
ଆଉ ସେ ଖାଇସାରୁ, ଖାଇନ।
ଲାଗୁଥିଲା। ସେଇଟାରେ ତମ ଫୋନ ଦରକାର ଅଛି, ତା ଫୋନ ଗୋଟେ ନଗେଇବାର ଅଛି କ୍ୟାମେରା। ସେଇଟାରେ ଏମିତି ଏମିତି ଟଙ୍ଗ ଟଙ୍ଗ କରେ, ଲାଇଟ୍ ଲାଇଟ୍ ଏମିତି କରିବାର ଅଛି। ଗୋଟେ ଫୋନ ଦରକାର ଅଛି, ସେଇଟାରେ ଗୋଟେ ଗୀତ ନଗେଇବାର ଅଛି, ଟଙ୍ଗ ଟଙ୍ଗ ଗୀତଟେ, ତାକୁ ଏମିତି ଏମିତି ଟିପିବାର ଅଛି।
ହେଲା, ହଉ ହଉ, ଖାଇସାରିନେ ଖାଇସାରିନେ ଯିବ।
ହଁ, ମୁଁ ତାକୁ କହିଦେମି। ହେଟା ହେଲେ ଏତେ ରାତିରେ କରନ୍ତି, ଏବେ କରି ଦେଖାବ, ଲାଇଟ୍ ବନ୍ଦ କରିକି ହେଲେ।
ହଉ, କବାଟ ଦେଇଦିଅ।
ରାତିରେ କରି, ଏବେ କରି।
ହଉ, କ'ଣ ଟଙ୍ଗ ଟଙ୍ଗ କରିବ, କରିବ।
ଭାତ ମାଛ ଝୁଳ ଏଇଆଡୁ ଫଟେଇ ଦେମି, କିଛି ଖାଇନାଉ ଆଜି।
କହିଦେଲା
ଦେଖୁଛ ନା ମୋ ପାଇଁ ହଉ, ତରକାରୀ।
କ'ଣ କହିଲା? ଖାଇବନି? ନା, ଖାଅ।
ଏଇଟା ଖାଇବୁ, ଏଇଟା ଖାଇବୁ।
ଖାଅ।
ଖାଲି ଭାତ ଖାଇବୁ, ଗୁଳା ଭାତ ଖାଇବୁ।
ଗୋଟେ ଖାଇବନି ଭାତ? ହଁ, ଖାଲି ଦୁଇଟା ଖାଇଦେଇ ଉଠି ପଳେଇ, ମୋର ହେଇଗଲା। ଖାଲି ଟିକେ ଟିକେ ଖାଇଦେଇ ପଳେଇବ ସେମିତି। କଣ ହେଇଛି ନିର୍ଜୁଆ ତା ରୂପ ଏଇ ଦେଖ। ହଉ, ଯାହା ହେବାର ଥିଲା ହେଇଗଲା। ଦେଖ, ହେଇଛି ତ ଭଲ। ତାପରେ ଦେଖିବା କ'ଣ ହେଉଛି। ଏଇଠି ଏଣ୍ଡ କରିବି ଭିଡ଼ିଓଟିକୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ପିଟିମି ନାହିଁ କିଣି।
ଓକେ, ବାଏ ବାଏ, ଜୟ ଜଗନ୍ନାଥ।